ପାରାଅଲିମ୍ପିକ୍ସରେ ଆଶ୍ଚର୍ଯ୍ୟ, ଦୁଇ ହାତ ନଥାଇ ବି ପହଁରିଲେ ଆଥଲେଟ୍, ଆଉ ସ୍ବର୍ଣ୍ଣ ଜିତି ରଚିଦେଲେ ଇତିହାସ। ଜନ୍ମରୁ ହାତ ନାହିଁ, ତଥାପି ସେ ଛାଡ଼ି ନାହାନ୍ତି ସାହସ। ବିନା ହାତରେ ସେ ପହଞ୍ଚି ପାରିଛନ୍ତି ପାରା ଅଲିମ୍ପିକ୍ସ। କଥାରେ ଅଛି, ମନୋବଳ ଦୃଢ଼ ଥିଲେ ସଫଳତା ପାଇଁ ବାଟ ଆପେ ଆପେ ଖୋଲିଯାଏ। ଆଉ ଏହାକୁ ସତ କରି ଦେଖାଇଛନ୍ତି ଗାବ୍ରିଏଲ ଜିନ୍ହୋ। ହାତ ନଥିଲେ ବି ସେ ପାରା ଅଲିମ୍ପିକ୍ସରେ ଜିତିଛନ୍ତି ସ୍ବର୍ଣ୍ଣ ପଦକ, ଯାହା ଆଜି ସାରା ବିଶ୍ୱକୁ ଚକିତ କରିଦେଇଛି। ହେଲେ ଆପଣ କେବେ ଭାବିଛନ୍ତି କି କେହି ବିନା ହାତରେ ପହଁରି ପାରିବେ? ତେବେ ସେ କେବଳ ପହଁରି ନାହାନ୍ତି, ବରଂ ପାରା ଅଲିମ୍ପିକ୍ସରେ ସ୍ବର୍ଣ୍ଣ ପଦକ ମଧ୍ୟ ଜିତି ନେଇଛନ୍ତି। ହଁ ଆଜ୍ଞା, ଏହିପରି ଜଣେ ବ୍ରାଜିଲ ଆଥଲେଟ୍, ଯିଏକି ଦୁଇ ହାତ ନଥାଇ ବି ସନ୍ତରଣ ଇଭେଣ୍ଟରେ ନିଜ ଦେଶ ପାଇଁ ଗୌରବ ଆଣିଛନ୍ତି। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ କେହି ବିନା ହାତରେ କିପରି ପହଁରି ପାରିବେ? ବ୍ରାଜିଲର ସନ୍ତରଣକାରୀ ଗାବ୍ରିଏଲ ଜିନ୍ହୋ ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ତାଙ୍କର ତୃତୀୟ ସ୍ବର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। କେବଳ ଇତିହାସ ନୁହେଁ, ବରଂ ଲୋକଙ୍କୁ ସେ ଦେଖାଇଛନ୍ତି ଯେ ବିନା ହାତରେ ମଧ୍ୟ ପହଁରିବା ସମ୍ଭବ ଅଟେ। ପ୍ୟାରିସ୍ ପାରା ଅଲିମ୍ପିକ୍ସ 2024ରେ ସେ ତୃତୀୟ ସ୍ବର୍ଣ୍ଣ ପଦକ ଜିତିବା ପରେ ଉପସ୍ଥିତ ଦର୍ଶକ ତାଙ୍କୁ ଛିଡ଼ା ହୋଇ ଶୁଭେଚ୍ଛା ଜଣାଇଥିଲେ। 22 ବର୍ଷୀୟ ସନ୍ତରଣକାରୀ ଗାବ୍ରିଏଲଙ୍କ ବାହୁ କିମ୍ବା ହାତ ନାହିଁ ଏବଂ ଗୋଡ଼ ବହୁତ ଛୋଟ ଅଟେ, କିନ୍ତୁ ସେ 100 ମିଟର ବ୍ୟାକ୍ ଷ୍ଟ୍ରୋକ୍ ଏବଂ 50 ମିଟର ବ୍ୟାକ୍ ଷ୍ଟ୍ରୋକ୍ରେ ସ୍ବର୍ଣ୍ଣ ଜିତିବା ପରେ 200 ମିଟର ଫ୍ରିଷ୍ଟାଇଲରେ S2 ବର୍ଗରେ ମଧ୍ୟ ସ୍ବର୍ଣ୍ଣ ଜିତି ଇତିହାସ ସୃଷ୍ଟି କରିଛନ୍ତି। ଗାବ୍ରିଏଲ 200 ମିଟର ଫ୍ରି ଷ୍ଟାଇଲ ସନ୍ତରଣରେ କେବଳ 3 ମିନିଟ୍ 58 ସେକେଣ୍ଡ ସମୟ ଭିତରେ ସ୍ବର୍ଣ୍ଣ ପଦକ ଜିତି ନେଇଛନ୍ତି। ଏହା ପୂର୍ବରୁ ସେ ଟୋକିଓ ପାରା ଅଲିମ୍ପିକ୍ସ 2020ରେ ଦୁଇଟି ସ୍ବର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ ଜିତିଥିଲେ। ଆଉ ସେ ସ୍ବର୍ଣ୍ଣ ପଦକ ଜିତି ସମସ୍ତଙ୍କ ପାଇଁ ପ୍ରେରଣା ପାଲଟି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।